ଦିନେ ମଥାରେ ଝଟକୁଥିଲା ସୁଶାନ୍ତଙ୍କ ନାଁର ସିନ୍ଦୁର। ଏବେ ପୂର୍ଣ୍ଣିମାଙ୍କ ଜୀବନରେ ଦୁଃଖର ଅମାବାସ୍ୟା। ଅଗ୍ନିକୁ ସାକ୍ଷୀ ରଖି ଦେଇଥିବା କଥା ହେଲା ଅଧୁରା। ମାତ୍ର 2 ମାସରେ ସବୁକିଛି ହୋଇଗଲା ଏପଟ ସେପଟ। ଭାଙ୍ଗିଗଲା ଶଙ୍ଖା, ଲିଭିଗଲା ସିନ୍ଦୁର। ଲାଗିଲା ଯେମିତି ଏକ ଶକ୍ତ ଝଟକା କିଏ ପଛପଟୁ ଥିଲା। ମନ ବିଶ୍ୱାସ କରିବାକୁ ଚାହୁଁନଥିଲେ ବି ସାମ୍ନାରେ ଥିବା ଲୋକଙ୍କ ଆଖିର ଲୁହ ବିଶ୍ୱାସ କରିବା ପାଇଁ ବାଧ୍ୟ କରିଦେଉଛି। କାରଣ ଏହି ତ 2 ମାସ ହେଲା ଘରେ ନୂଆ ବୋହୂ ପାଦ ରଖିଥିଲା। ଯେଉଁ ସ୍ୱପ୍ନ ଆଉ ଆଶା ନେଇ ଶାଶୁଘରେ ପାଦ ରଖିଥିଲେ ପୂର୍ଣ୍ଣିମା, ଆଜି ତାଙ୍କ ଜୀବନରେ ଦୁଃଖର ଅମାବାସ୍ୟା ଘୋଟି ଆସିଛି। ମେ ମାସରେ ନିର୍ବନ୍ଧ ଆଉ ଜୁନରେ ବାହାଘର। ପୂର୍ଣ୍ଣିମାଙ୍କ ସହ ସୁଶାନ୍ତଙ୍କ ଯୋଡ଼ି ସମସ୍ତଙ୍କ ପାଇଁ ଏକ ନୂଆ ଆରମ୍ଭ ସାଜିଥିଲା। ଦୁହେଁ ଦୁହେଁଙ୍କୁ ଅଗ୍ନିକୁ ସାକ୍ଷୀ ରଖି କଥା ଦେଇଥିଲେ 7 ଜନମ ପାଇଁ ଏକାଠି ରହିବାକୁ। କିନ୍ତୁ ଶେଷରେ କ'ଣ ହେଲା? ସବୁ କିଛି ନିମିଷକେ ଚୁରମାର ହୋଇଗଲା। ସେଇ ହସ ହସ ମୁହଁରେ ଆସିଲା ଦୁଃଖର ଛାଇ। ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ସ୍ତ୍ରୀ ପୂର୍ଣ୍ଣିମାଙ୍କ ସହ କଥା ହୋଇଥିଲେ ସୁଶାନ୍ତ। ଅଫିସରୁ ଛୁଟି ନେଇ ବାହା ହେବାକୁ ଆସିଥିଲେ ଆଉ ବିବାହ ସରିବା ପରେ ଚାଲି ଯାଇଥିଲେ। ଆଉ କଥା ଦେଇଥିଲେ ପୁଣି ଫେରିଲେ ଅନେକ ସାରା ସ୍ମୃତି ସାଉଁଟିବା, ଅନେକ ସାରା ବୁଲାବୁଲି କରିବା ଆଉ ପରିବାର ଲୋକଙ୍କ ସହ ପ୍ରତ୍ୟେକଟି ସମୟ ବିତାଇବା। କିନ୍ତୁ ସେ ସବୁ କିଛି ଅଧାରେ ରହିଗଲା। ବୋଧହୁଏ ଏହା ହିଁ ଥିଲା ସୁଶାନ୍ତଙ୍କ ପରିବାର ପାଇଁ ଏକ ଅଭିଶାପ। କାରଣ ଗତ 2 ବର୍ଷ ଭିତରେ ଲିଭିଗଲା ଗୋଟିଏ ପରିବାରର 4 ଜଣଙ୍କ ଜୀବନର ଦୀପ। ଏହାକୁ ଅଭିଶାପ ନୁହେଁ ତ କ'ଣ କୁହାଯାଇପାରିବ? 3 ଭାଇ ଥିଲେ ସୁଶାନ୍ତ। ବଡ଼ ଭାଇ ସନ୍ତୋଷ ଆଉ ମଝିଆ ଭାଇ ପ୍ରଶାନ୍ତ। ଦୁହେଁ ଆଗପଛ ହୋଇ ଚାଲି ଯାଇଥିଲେ। ଆଉ ଏବେ ସୁଶାନ୍ତ ଶହୀଦ ହୋଇଗଲେ। ପ୍ରଥମେ ତାଙ୍କ ବାପା, ପରେ ବଡ଼ ଭାଇ, ପରେ ପରେ ମଝିଆ ଭାଇଙ୍କ ମୃତ୍ୟୁ ପରେ ଏବେ ପରିବାରରେ କେବଳ ରୋଗିଣା ମା ଆଉ ପତ୍ନୀ। ଆଉ ଯେଉଁ କାରଣରୁ କେନ୍ଦୁଝର ଆନନ୍ଦପୁର ଅଞ୍ଚଳ ଏବେ ଦୁଃଖରେ ଭାଙ୍ଗି ଯାଇଛି। କାରଣ ପରିବାରରେ ଆହାପଦେ କହିବାକୁ ବି କେହି ନାହାନ୍ତି। କିଏ କାହାକୁ ବୁଝାଇବ? ଶାଶୁ ବୋହୂକୁ ନା ବୋହୂ ତିନି ତିନୋଟି ପୁଅଙ୍କୁ ହରାଇଥିବା ମାଙ୍କୁ ବୁଝାଇବ? କେନ୍ଦୁଝର ଆନନ୍ଦପୁରରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।